ସାର ଦୁର୍ନୀତିରେ ଲ୍ୟାମ୍ପସ ଓ ଡିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ହେଲା ପର୍ଦ୍ଦାଫାସ। ସାର କେଳେଙ୍କାରୀ ଗୁମର ଫିଟିବା ପରେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚାଷୀଙ୍କୁ ସାର ଯୋଗାଇବା ନେଇ ଅନିୟମିତତା କରୁଥିବା ବିଭାଗୀୟ ଅଧିକାରୀଙ୍କୁ ନିଲମ୍ବନ ଆଦେଶ ଶୁଣାଯାଇଛି। ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ନିଲମ୍ବନ 5 ଜଣ ବ୍ଲକସ୍ତରୀୟ ସାର ଷ୍ଟକ୍ ଅଧିକାରୀ, ଶାଖା ପରିଚାଳକ ଓ ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଛି। ଏମାନେ ହେଲେ କଲ୍ୟାଣସିଂହପୁର ଲ୍ୟାମ୍ପ ଷ୍ଟକ୍ ଅଧିକାରୀ, ରାୟଗଡ଼ା ଲ୍ୟାମ୍ପ ଷ୍ଟକ୍ ଅଧିକାରୀ, କୋଲନରା ଲ୍ୟାମ୍ପ ଶାଖା ପରିଚାଳକ ସମେତ ରାୟଗଡ଼ା ଏମ୍ପିସିଏସ୍ ସମ୍ପାଦକ। ଏଥିସହ 6 ଜଣ ଘରୋଇ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ଏମାନଙ୍କ ମଧ୍ୟରୁ ରାୟଗଡ଼ା ବ୍ଲକରୁ 2 ଜଣ, ମୁନିଗୁଡ଼ା ଓ ଗୁଣପୁର ଅଞ୍ଚଳର 2 ଜଣ ଲେଖାଏଁ ଡିଲରଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି।
ଆମର 5ଟି ସମବାୟ ସମିତି, ସେଥିମଧ୍ୟରୁ କଲ୍ୟାଣସିଂହପୁର ସମବାୟ ସମିତିର ଯିଏ ସାର ଦାୟିତ୍ୱରେ ଅଛନ୍ତି ସେଇ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ରାୟଗଡ଼ା ଲ୍ୟାମ୍ପସେସ୍ର ଯିଏ ସାର ଦାୟିତ୍ୱରେ ଅଛନ୍ତି ତାଙ୍କୁ ବି ସସ୍ପେଣ୍ଡ ହେଇଛନ୍ତି। ରାୟଗଡ଼ା ଏମ୍ପିସିଏସ୍ର ସେକ୍ରେଟାରୀ ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ମୁନିଗୁଡ଼ା ଲ୍ୟାମ୍ପର ସାର ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ କୋଲନରାର ଯିଏ ସାର ଦାୟିତ୍ୱରେ ଅଛନ୍ତି ତାଙ୍କୁ ବି ସସ୍ପେଣ୍ଡ କରାଯାଇଛି। ସେମାନେ ସାର ଦାୟିତ୍ୱରେ ଥିଲେ, ସାର ବିକ୍ରୟ କରୁଥିଲେ। ସେ ଯେଉଁ ଟପ୍ 20 ଲିଷ୍ଟରେ ଯାହାର ଯାହାର ସବୁ ନାଁ ଆସିଥିଲା ସେଥିରେ ଦେଖାଯାଇଛି ଯେ ଯାହାକୁ 15 ବ୍ୟାଗ୍ ଦେବା ଜାଗାରେ 60 ବ୍ୟାଗ୍ ଦେଇଛନ୍ତି। ସେଇ ତଥ୍ୟକୁ ଆଧାର କରିକି ତାଙ୍କୁ ସସ୍ପେଣ୍ଡ।
ଅନ୍ୟପଟେ 4 ଜଣ କଲ୍ୟାଣସିଂହପୁର, କୋଲନରା, ରାୟଗଡ଼ା ଓ ମୁନିଗୁଡ଼ା ଲ୍ୟାମ୍ପସ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ଜଣାପଡ଼ିଛି। ଚାଷୀଙ୍କୁ ଲ୍ୟାମ୍ପସରେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସାର ନ ମିଳିବାରୁ ବାରମ୍ବାର ଏନେଇ ଅଭିଯୋଗ ହୋଇ ଆସୁଥିଲା। ଲ୍ୟାମ୍ପସରେ କୃଷକଙ୍କୁ ରିହାତି ମୂଲ୍ୟରେ ବସ୍ତା ପିଛା ପ୍ରାୟ 270 ଟଙ୍କାରେ ସାର ମିଳୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ କଳାବଜାରୀ ମନୋଭାବ ଯୋଗୁଁ ଚାଷୀ ଲ୍ୟାମ୍ପସକୁ ଦୌଡ଼ି ଦୌଡ଼ି ନିରାଶ ହେଉଥିଲେ। ଲ୍ୟାମ୍ପସ ଅଧିକାରୀ ଓ ସ୍ଥାନୀୟ ଡିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବାରୁ ଚାଷୀ ଡିଲରଙ୍କ ନିକଟରେ ଆସି ସାର ବସ୍ତା ପିଛା 450ରୁ 500 ଟଙ୍କା ଦେଇ ଅଧିକ ଖର୍ଚ୍ଚାନ୍ତ ସମ୍ମୁଖୀନ ହେଉଥିଲେ। ଜିଲ୍ଲାରେ ସାର ଯୋଗାଣ ପ୍ରକ୍ରିୟା ଦୁର୍ନୀତିଗ୍ରସ୍ତ ହେବା ଫଳରେ ଋଣଗ୍ରସ୍ତ ଚାଷୀ ଶୋଷଣ ଶିକାର ହେଉଥିବା ଅଭିଯୋଗ ହେଉଥିଲା। ସମ୍ପ୍ରତି ବିଷୟ ପଦାକୁ ଆସିବା ପରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ସାର ଯୋଗାଣ ପ୍ରକ୍ରିୟାକୁ ତଦନ୍ତ କରିଥିଲେ। ଫଳରେ ଏଥିରେ ଲିପ୍ତ ଅସାଧୁ ସରକାରୀ କର୍ମଚାରୀ ନିଲମ୍ବନ ହେବା ସହ ଘରୋଇ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିବା ବେଳେ 4 ଜଣ ଲ୍ୟାମ୍ପସ ଅଧିକାରୀଙ୍କୁ ତୁରନ୍ତ କାରଣ ଦର୍ଶାଅ ବିଜ୍ଞପ୍ତି କୃଷି ବିଭାଗ ତରଫରୁ ଜାରି ହୋଇଥିବା ଜଣାଯାଇଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।